ତିନି ଜଣ ଭିନ୍ନକ୍ଷମଙ୍କୁ ଜଗତସିଂହପୁର ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲ ପ୍ରଦାନ। ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ତିନି ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ସେମାନେ ହେଲେ ଜଗତସିଂହପୁର ବ୍ଲକ ସିଂହାରପୁର ପଞ୍ଚାୟତ ନବାପାଟଣା ଗ୍ରାମର ଶାରୀରିକ ଭିନ୍ନକ୍ଷମ ଚନ୍ଦନ କିଶୋର ମାଟି, ମଣ୍ଡାସାହି ପଞ୍ଚାୟତ ମଧୁସୂଦନପୁର ଗ୍ରାମର ଗଣେଶ ମଲ୍ଲିକ ଏବଂ ରଞ୍ଜିତା ମଲ୍ଲିକ। ଏହି ତିନି ଜଣ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବାରୁ କୌଣସି ସ୍ଥାନକୁ ଯାତାୟାତ କରିପାରୁନଥିଲେ। ପରିବାର ସଦସ୍ୟଙ୍କ ଉପରେ ବୋଝ ହେଉଥିଲେ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଟ୍ରାଇସାଇକେଲ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଅନେକବାର ଦାବି କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁ ଓ ମଧୁସୂଦନପୁର ଶାସନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଭିନ୍ନକ୍ଷମ ଚନ୍ଦନ ମାଟି, ଗଣେଶ ମଲ୍ଲିକ, ରଞ୍ଜିତା ମଲ୍ଲିକ ଆଦି ତିନି ଜଣଙ୍କୁ ମଧୁସୂଦନପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟରେ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ପ୍ରଶାସନ ପକ୍ଷରୁ ଆଜି ମଧୁସୂଦନପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟରେ ତିନି ଜଣ ଶାରୀରିକ ଭିନ୍ନକ୍ଷମକୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଏହି ତିନି ଜଣ ହେଲେ ମଣ୍ଡାସାହି ପଞ୍ଚାୟତ ମଧୁସୂଦନପୁର ଗ୍ରାମର ଗଣେଶ ମଲ୍ଲିକ, ସେହି ଗ୍ରାମର ରଞ୍ଜିତା ମଲ୍ଲିକ ଏବଂ ସିଂହପୁର ପଞ୍ଚାୟତ ନବାପାଟଣା ଗ୍ରାମର ଚନ୍ଦନ କିଶୋର ମାଟି। ଏହି ତିନି ଜଣ ଶାରୀରିକ ଭିନ୍ନକ୍ଷମ। ଆଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା, ପୋଲିଓ ରୋଗରେ ଆକ୍ରାନ୍ତ, ଠିକ୍ ଭାବରେ ଚଲାବୁଲା କରିପାରନ୍ତି ନାହିଁ। ଆମ ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ତ କାଗଜପତ୍ର ସହିତ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ମଧୁସୂଦନପୁର ଶାସନ ପଞ୍ଚାୟତର କାର୍ଯ୍ୟାଳୟରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୂପରେଖା ସାହୁଙ୍କ ଉପସ୍ଥିତିରେ ଏହି ତିନି ଜଣଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିବାରୁ ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।